ଭଜନ ଗାଇବା ନାଁରେ ନବୀନ ସରକାରଙ୍କ ଗୁଣଗାନ। ହବିଷ୍ୟାଳି ଗାଇଲେ ନବୀନ ଭଜନ। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ହବିଷ୍ୟାଳି ପୁଣ୍ୟ ଅର୍ଜନ କରିବାକୁ ଆସି ଠାକୁରଙ୍କ ନିକଟରେ ଭଜନ କୀର୍ତ୍ତନ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହବିଷ୍ୟାଳି ଆଧ୍ୟାତ୍ମିକ ଭଜନ ନାଁରେ ନବୀନ ଭଜନ ଗାଇଛନ୍ତି। ଆଉ ଏହି ଭଜନ ଗାଇବା ବେଳେ ସେଇଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ ହବିଷ୍ୟାଳି ଜଣକ କିଭଳି ଏକ କାଗଜ ଧରି ନବୀନ ଭଜନ ଗାଉଛନ୍ତି, ଆଉ ପାଖରେ ଥିବା ମହିଳା ଜଣକ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ହବିଷ୍ୟାଳି ଏହି ନବୀନ ଭଜନ ଗାଇବା ପରେ ପାଖରେ ଥିବା ପ୍ରଶାସନିକ ଅଧିକାରୀ ତାଳି ମାଡ଼ କରି ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ବିଭିନ୍ନ ସୁବିଧା କରିଛନ୍ତି, ଆଉ ଏଥିପାଇଁ ଭଜନ ଜରିଆରେ ହବିଷ୍ୟାଳି ନବୀନ ସରକାରକୁ ପ୍ରଶଂସା କରିଛନ୍ତି। କିନ୍ତୁ ଏକ ଆଧ୍ୟାତ୍ମିକ ସ୍ଥାନରେ ଏପରି ଏକ ଭଜନ ଗାନ ଜରିଆରେ ରାଜନୈତିକ ବିବାଦ ଦେଖାଦେଇଛି। ବିରୋଧୀ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି।
ସଙ୍ଗରେ ମ୍ୟାଡାମ ସୁପୁତ୍ର ନ ଦିଅନ୍ତି ନ ହୋଇ ବିରକ୍ତ, ଅସୁସ୍ଥେ ଆମ୍ବୁଲାନ୍ସ ଡାକ୍ତର ଯେତେ ଉପକାର। ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ପୋଲିସ ବାବୁ ନଜର ନାହିଁ କିଛି ଗଣ୍ଡଗୋଳ, ପୁଲିସ ବାବୁ ନଜର ନାହିଁ କିଛି ଗଣ୍ଡଗୋଳ, ଜୀବନ ସାର୍ଥକ ଆମ୍ଭର ଜନନୀ ପିଅର। ସକାଳ ସନ୍ଧ୍ୟାରେ ସାହା ଦିଅନ୍ତି କରିଣ ଦୟା, 5ଟାରେ ଅଭଡ଼ାଟି ସାର ବ୍ରହ୍ମା ବିଷ୍ଣୁ ହର। ଡାଲି ତରକାରୀ ଖଟା, ଲେମ୍ବୁ ସଙ୍ଗେ ଲୁଣ ଲଙ୍କା, ଧନ୍ୟ ପରଶିବା ବୀରବର କଦଳୀ ପତର ହୋଇନଥାଏ ଦରକାର କଦଳୀ ପତର। ଶୋଇବା ପାଇଁ କି ଗଦି ଖଟ ଦେ ଚାଦର ମାଣ୍ଡି, ଫ୍ୟାନଟି ବୁଲେ ଘର ଘର, ନାହିଁ କିଛି ଡର। ଜଗନ୍ନାଥଙ୍କ ଦର୍ଶନ କରିବୁ 30 ଦିନ, ଗାଡ଼ିରେ ବସିଣ ସକାଳ, ଧନ୍ୟ ମନ୍ତ୍ରୀ ବର ହରି ବୋଲ ହୁଳ ଦେଇ କରି କର ତାଳି, ହରି ବୋଲ ହୁଳ ହୁଳି ଦେଇ କରି କର ତାଳି।
ହବିଷ୍ୟାଳି ଗାଇଲେ ଭଜନ, କରିଲେ ନବୀନ ସରକାରଙ୍କ ଗୁଣଗାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମୋନାଲିସା ଗନ୍ତାୟତ, ବିଜେଡି ନେତ୍ରୀ, ଏବଂ ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କାର୍ତ୍ତିକ ବ୍ରତ ଚାଲିଛି, ହବିଷ୍ୟାଳିମାନେ ଭଜନ କୀର୍ତ୍ତନ କରୁଛନ୍ତି। ସେହି ସମୟରେ ପରାଗ ମଧ୍ୟ ଆସିଲା, ରାଧା ଦାମୋଦର ବେଶ ମଧ୍ୟ ସେମାନେ କରିପାରିଲେ ନାହିଁ। କିନ୍ତୁ ଭଜନ କୀର୍ତ୍ତନର ଏହି ପରିବେଶ ମଧ୍ୟରେ ଆପଣ ଶୁଣିପାରୁଥିବେ ଯେ ନବୀନ ସରକାରଙ୍କର ଗୁଣଗାନ କରାଯାଉଛି, ତାଙ୍କ ପ୍ରଶଂସା କରାଯାଉଛି। ନବୀନ ସରକାର ତାଙ୍କୁ ବାସସ୍ଥାନ ଦେଇଛନ୍ତି କିମ୍ବା କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସବୁ ସୁବିଧା କରାଇଛନ୍ତି। ପ୍ରଥମେ ତ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସୁରତ ବିଶ୍ୱାଳ ଯେ ଏଇ ଯେଉଁ ନବୀନ ସରକାରଙ୍କ ଗୁଣଗାନକୁ କେମିତି ଦେଖୁଛନ୍ତି ଆପଣ? ନିନ୍ଦା କରାଯାଉଛି ବିରୋଧୀ ଦଳ ପକ୍ଷରୁ, କିନ୍ତୁ ଏଇ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏଇ ଗୁଣଗାନ କେମିତି ଦେଖୁଛନ୍ତି?
ପାପ ଭାରା ଏତେ ଅଧିକ ହେଇଗଲାଣି, ହବିଷ୍ୟାଳି ମାନେ ଯାଇଛନ୍ତି ଧର୍ମ ଅର୍ଜନ କରିବାକୁ, ପୁଣ୍ୟ ଅର୍ଜନ କରିବାକୁ। ଏବଂ ମାସର ପ୍ରଥମରେ ଆପଣ ଦେଖିଥିବେ ଶହ ଶହ ହବିଷ୍ୟାଳି ଯୋଉମାନେ ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ତାଙ୍କ ପାଇଁ ରହିବା ପାଇଁ ଜାଗା ମିଳିଲାନି, କାହାକୁ କାର୍ଡ ମାଗିଲେ। ଏଇଟା ବି ଦଳୀୟ ଭିତରେ ହେଲା ଭଳିଆ ଲାଗିଲା। ଆପଣ 2-3 ଦିନ କାଳ ଗଣମାଧ୍ୟମରେ ଏ ବିଷୟରେ ଚର୍ଚ୍ଚା ହେଲା। ଯୋଉଦିନ ଚକଟି ଦେଲେ ଜଣେ ହବିଷ୍ୟାଳିଙ୍କ ତଣ୍ଟି ଉପରେ ଠିଆ ହେଇଗଲେ, ସେ ଘଟଣା ବି ଗଣମାଧ୍ୟମରେ ପ୍ରକାଶ ହେଲା। ସେତେବେଳେ କୋଉ ଭଜନ କିଏ ଗାଉଥିଲା, ଏବଂ ସେ ବୁଢୀ ଯେତେବେଳେ ମାନେ ସଙ୍କଟାପନ୍ନ ଅବସ୍ଥାରେ ବୁଢୀ ଜଣଙ୍କ ଯେତେବେଳେ ତାଙ୍କୁ ଚକଟି ଦେଇଥିଲେ, ସେତେବେଳେ କୋଉ ଭଜନ ଗାଇବ? ଏବଂ ଏ ଭଜନର ସ୍କ୍ରିପ୍ଟ ଯିଏ ଲେଖିକି ଦେଇଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ରହିକିରି ଯେ ପୁରୀ ମନ୍ଦିରରେ ବର୍ତ୍ତମାନ ଜଗନ୍ନାଥଙ୍କଠୁ ନବୀନ ପଟ୍ଟନାୟକ ବଡ ହେଇଗଲାଣି, ତାଙ୍କ ମନ୍ତ୍ରୀ ତ କହୁଛନ୍ତି, ସିଏ କଣ କହୁଛନ୍ତି? ତାଙ୍କ ମନ୍ତ୍ରୀ କହୁଛନ୍ତି ଜଗନ୍ନାଥଙ୍କଠୁ ବଡ ହଉଛନ୍ତି ନବୀନ ପଟ୍ଟନାୟକ। ପାପ ଭାର ଅଧିକା ହେଲେ ଏ ସରକାର ଜନସାଧାରଣଙ୍କୁ ଜନସାଧାରଣ ନ ଭାବି ଭୋଟର ଭାବିକିରି ଡିଲ୍ କରୁଛନ୍ତି। କାହାର ପ୍ରଗତି ବିକାଶ ଉପକାର ହଉ କି ନ ହଉ, ଆମର ଗୁଣଗାନ କର, ଆମର ପ୍ରଚାର କର, ଏଇ କଥା ଇଏ ସରକାର ଯୋଜନାବଦ୍ଧ ଭାବରେ କରୁଛନ୍ତି। ନାରୀ ମାନଙ୍କର ପ୍ରଗତି ବିକାଶ ଆଙ୍କର ଲକ୍ଷ୍ୟ ନୁହେଁ, ତାଙ୍କ ମୁଣ୍ଡକୁ ରେଟ୍ କରିକିରି କିଣିବା କେମିତି ସେଇ ଯୋଜନାରେ ଅଛନ୍ତି। ଏତିକି ନିଅ, ଏତିକି ଦିଅ। ଏଇ ଯୋଉ ସିଧାସଳଖ ସରକାରୀ କର୍ମଚାରୀ ନିଯୁକ୍ତି କରି, ସିଆରପି ଏମବିକେ ନିଯୁକ୍ତି କରି ଯେଭଳି ଭାବରେ ଲୋକଙ୍କୁ ଆମ ରାଲିକି ଆସିଲେ ଜଣକେ ଏତିକି ପଇସା, ଏଇ ଯୋଉ ବ୍ୟବସ୍ଥା କରୁଛନ୍ତି, ତାଙ୍କଠୁ କେମିତି ଆପଣ ଆଶା କରିବେ ଇଏ କୌଣସି ଭଲ କଥା କରିପାରେ? ଗଣତନ୍ତ୍ର ପାଇଁ ଅତି ମାନେ ବିପଜ୍ଜନକ କଥା ଏ ବିଜେଡି ସରକାର କରୁଛି। ଏବଂ ଦୁର୍ଭାଗ୍ୟଜନକ ଭାବରେ ଆଇଏଏସ୍ ଅଫିସର, ଅନ୍ୟାନ୍ୟ କର୍ମଚାରୀ ମାନେ ଯେଭଳି ଭାବରେ ତାର ବାହକ ସାଜୁଛନ୍ତି, ଚାମଚାଗିରି କରୁଛନ୍ତି, ୟାଠୁ ଆଉ ବଳିକିରି ଗଣତନ୍ତ୍ରରେ ବିପଜ୍ଜନକ କଥା କଣ ହେଇପାରେ? ତାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗଣମାଧ୍ୟମକୁ ଅନୁରୋଧ କରିବି, ଏଇ କଥାରୁ ନିବୃତ୍ତ ହୁଅନ୍ତୁ ରାଜ୍ୟ ସରକାର। ନିଜର ପ୍ରଶଂସା ଗାନ କରିବା ପାଇଁ ଏଇ ଗୋଟେ ଛୋଟିଆ ଯୋଜନାରେ ଯୋଉଥିରେ ବହୁ ଲୋକ ହଇରାଣ ହେଲେ, ବହୁ ବୟସ୍କ ବରିଷ୍ଠ ମାନେ ହବିଷ୍ୟାଳୀ ମାନେ ଏଥିରେ ହଇରାଣ ହେଲେ, ତାକୁ ଜାଗା ମିଳିଲାନି ରହିବା ପାଇଁ, ବ୍ୟବସ୍ଥା କରିନ, ପ୍ରଚାର ଅଧିକା କରୁଛ, ପୁଣି ପ୍ରଚାରରେ ମନ ମାନିଲା ନାହିଁ ଯେ ଗୀତ ଲେଖିକି ଦଉଛ ବୋଲିବା ପାଇଁ, ସେଠି ପୁଣି ତାକୁ ସପୋର୍ଟ କରିବା ପାଇଁ ଗୀତ ବୋଲିବା ଲୋକ ରଖିଛ, ହୁଳହୁଳି ବ୍ୟବସ୍ଥା କରୁଛ, ତାଳି ମାରୁଛ ସରକାରୀ ଅଫିସର ମାନେ ଠିଆ ହେଇକିରି। ଇଏ ଅତି ଦୁର୍ଭାଗ୍ୟଜନକ କଥା। ଯେତେ କଡା ଭାଷାରେ ନିନ୍ଦା କଲେ ବି ଏ ସରକାରକୁ।
ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ ହବିଷ୍ୟାଳୀ ମାନେ ପୂର୍ବରୁ ଅବ୍ୟବସ୍ଥା ଦେଖିଥିଲେ ଏବଂ ବର୍ତ୍ତମାନ କାର୍ତ୍ତିକ ମାସର ଆଉ ଦୁଇଟି ଯେମିତି ସୋମବାର ରହିଛି, ସେମାନେ ଶେଷ ସମୟରେ କେମିତି ଭଜନ ଗାଉଛନ୍ତି ଏବଂ ନବୀନ ସରକାରଙ୍କ ଗୁଣଗାନ କରୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି? ସେମାନେ ପ୍ରଥମରୁ ଅବ୍ୟବସ୍ଥା ଦେଖିଥିଲେ।
କଣ ଦୋଷ ଦେବି? ସାଧାରଣ ଗାଁର ସ୍ତ୍ରୀ ଲୋକ, ଗାଁର ମହିଳା, ଆମର ମା କି ଗୋଷ୍ଠୀ ମା, ଏଇ ଟାଇପର ଲୋକ ଯାଇଛନ୍ତି। ତାଙ୍କୁ ଯିଏ ପ୍ରେରିତ କରୁଛି, ଯୋଉ ସରକାରୀ କଳ, ସେଇଟା ହଉଛି କଥା। ସରକାରୀ ଦଳ ପାଇଁ ସରକାରୀ କଳ ଯୋଉ କଥା କରୁଛି, ସେଇଟା ହଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା। ଲୋକମାନଙ୍କର କିଛି ଦୋଷ ନାହିଁ।
ଆଜ୍ଞା, ସରକାରୀ କଳ ଏଭଳି କରୁଛି। ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ମୋନାଲିସା ଗନ୍ତାୟତ, ବିଜେଡି ନେତ୍ରୀ। ଗନ୍ତାୟତ ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ଏଭଳି ଯୋଉ ଦେଖିବାକୁ ମିଳିଛି, ନବୀନ ସରକାରଙ୍କ ଗୁଣଗାନ କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ପରିବେଶ ରହିଛି, ହବିଷ୍ୟାଳୀମାନେ ଭଜନ କରୁଛନ୍ତି, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କି ସୁନ୍ଦର ଭଜନ ସେମାନେ ପ୍ରଦର୍ଶନ କରୁଛନ୍ତି, ଆପଣ କ'ଣ କହିବେ? ବିରୋଧୀ ଏହାକୁ ନିନ୍ଦା କିନ୍ତୁ କରୁଛନ୍ତି।
ସୁଦେଷ୍ଣା, ପ୍ରଥମେ ଗୁଡ୍ ଆଫ୍ଟରନୁନ୍ ଆପଣଙ୍କୁ। ଦେଖନ୍ତୁ ସୁଦେଷ୍ଣା, ପ୍ରଥମେ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ ଦେବି, ଆମର ଯିଏ ଅଛନ୍ତି ସେଠି ଭଲେଣ୍ଟିୟର ମାନଙ୍କୁ ଧନ୍ୟବାଦ ଦେବି, ଆମର ରେଡକ୍ରସ ମାନଙ୍କୁ ଧନ୍ୟବାଦ ଦେବି, ଆଉ ଏସଏଚଜି ମା ମାନେ ଯେପରି ତାଙ୍କର କାମ କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଦେବି। ଦେଖନ୍ତୁ, ଏଇ ଯୋଉ କାମଟାକୁ ଆପଣ ଟିକେ ରାଜନୀତିକରଣ ନ କରିକିନା ଆପଣ ଅଲଗା ଉଦ୍ଦେଶ୍ୟରେ ଦେଖନ୍ତୁ। ଯୋଉ ମା ମାନେ ଆଜି ଯାଇକି ସେଠି ଅଛନ୍ତି, ସେ ମା ମାନେ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ କେମିତି ଗୋଟେ ରାଜ୍ୟ ସରକାର ପ୍ରତି ତାଙ୍କର ଆଶୀର୍ବାଦକୁ ପୁରା ଯୋଉ ଓଛାଡ଼ି ଦଉଛନ୍ତି, ମାନେ ଭଲ ପାଇବା ଦେଇ ଦଉଛନ୍ତି, ସେଇଟାକୁ ଆପଣ ଦେଖନ୍ତୁ। ଗୋଟେ ମା ତାର ଭାବନା କେମିତି କହୁଛି, ଗୋଟେ ମା ଯେତେବେଳେ ପୁରୀ ଆସି ପହଞ୍ଚୁଛି, ସବୁ ମା ମାନେ ତାଙ୍କୁ କେମିତି ତାଙ୍କର ଯୋଉ ରହିବା, ତାଙ୍କର ଖାଇବା, ତାଙ୍କର ଭାବରେ ସେ କେମିତି ତାଙ୍କର ଭଲ ପାଇବା ଦେଖାଉଛନ୍ତି ଦେଖନ୍ତୁ। ରାଜ୍ୟ ସରକାରଙ୍କର କାମ ଛାଡି ଦିଅନ୍ତୁ, ଆପଣ ଦେଖନ୍ତୁ ସକାଳଠୁ ରାତି ଯାଏ ଯଦି ଗୋଟେ ଜଣେ ସେବା କଲା, ତାଙ୍କୁ ଖାଇବାକୁ ଦେଲା, ତାଙ୍କୁ ଭଲରେ ତାଙ୍କୁ ପଚାରିଲା, ଯୋଉ ଆମେ କହୁ କଥାରେ ଅଛି ସାମାଜିକ ବ୍ୟବସ୍ଥା ଭିତରେ ଯଦି ଆମେ ଗୋଟେ ଭଲ ବ୍ୟବସ୍ଥାଟେ ଜଣକୁ ଦେଇପାରିଲୁ। ସେମାନେ ଆସିଥିଲେ ପୁରୀକୁ ତାଙ୍କର ହବିଷ୍ୟାଳୀ ମାନଙ୍କ ପାଇଁ କାର୍ତ୍ତିକ ମାସରେ। ଆପଣ ବି ଜାଣିଥିବେ, ଆପଣ ଯଦି ପୂର୍ବରୁ ଜାଣିଥିବେ, ପୂର୍ବ ବର୍ଷ ଗୁଡ଼ିକରେ କେମିତି ଅସୁବିଧା ସେମାନେ ସବୁ ଫେସ୍ କରୁଥିଲେ। ସରକାର ସବୁ ଜିନିଷକୁ ସେ ଗୋଟେ କାଉଣ୍ଟ କରିକିନା କେମିତି ଏଇ ବର୍ଷ କେମିତି ଭଲ ଭାବରେ ହେଇପାରିବ, କାରଣ ମହାମାରୀ, ଆମେ ସବୁ ମହାମାରୀ ରୁ ଉଠିକି ଆସିଛୁ, କେମିତି ଗୋଟେ ଭଲ ବ୍ୟବସ୍ଥା ଆମେ ଦେଇପାରିବା। ଯୋଉ ମା ମାନେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ତାଙ୍କର ଯୋଉ କାର୍ତ୍ତିକ ମାସର ଭାବରେ ସେମାନେ ଯୋଉ ପ୍ରକାର ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା, ଆଉ ସେଠିର ଯୋଉ ଆପଣ ଯୋଉ ଆକୋମୋଡେସନ କଥା କୁହନ୍ତୁ, ଯଦି ଆମେ ତିନିଟାକୁ ଯଦି ମିଶେଇକି ଯଦି ସରକାର ଗୋଟେ ଭଲ ବ୍ୟବସ୍ଥା ଦେଇପାରିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସେମାନଙ୍କର ସକାଳଠୁ ରାତି ଯାଏ ତାଙ୍କ ଯାହା ଆବଶ୍ୟକତାକୁ ଯଦି ପୂରଣ କରିପାରିଛନ୍ତି, ମୁଁ ତ କହିବି ଧନ୍ୟବାଦ ଦେବି ମୁଁ ମୋ ସରକାରକୁ କି ଏତେ ସୁନ୍ଦର ପରିଚାଳନା କରିଛନ୍ତି। ଏହା ସତ୍ତ୍ୱେ ସେଠିର ଜିଲ୍ଲା ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି କି ଏତେ ସୁନ୍ଦର ସେମାନେ ଏତେ ଭଲ ବ୍ୟବସ୍ଥାଟି ଦେଇଛନ୍ତି। ଆପଣ ଯଦି ସେ ମା ମାନଙ୍କର କଥା ଶୁଣିବେ, ମୁଁ ଏଠି ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଖୁସି ହେଉଛି, କାରଣ ମା ମାନେ ତାଙ୍କର ଭଲ ପାଇବା ଦେଇ ଚାଲିଛନ୍ତି କି ନବୀନ ବାବୁ ତାଙ୍କୁ କଣ ଦେଇଛନ୍ତି ଆଉ କଣ ସେମାନଙ୍କ ପାଇଁ ବର୍ତ୍ତମାନ ତାଙ୍କୁ ଯୋଉ ବ୍ୟବସ୍ଥା କରିଛନ୍ତି। ଆମର ଯିଏ କୋ ପ୍ୟାନେଲିଷ୍ଟ ଅଛନ୍ତି, ସିଏ ବହୁତ ଗୁଡେ ଖରାପ କହିଲେ। ଆପଣ ଦେଖନ୍ତୁ, ଯୋଉ ମା ମାନେ, ଯୋଉ ହବିଷ୍ୟାଳୀ ମା ମାନେ ସେଠି ଅଛନ୍ତି, ଯୋଉମାନେ ତାଙ୍କ ଗୁଣଗାନ କରୁଛନ୍ତି, ସେମାନେ ତାଙ୍କର ଭଲ ପାଇବା ଦଉଛନ୍ତି। ଗୋଟେ ଯୋଉ କହନ୍ତିନି, ମୁଁ ମୋର ସ୍ନେହ, ମମତା, ପ୍ରୀତି କେମିତି ଜଣଙ୍କ ପ୍ରତି ମୁଁ ଭାବ ଦେଖେଇବି, ତାକୁ ମୁଁ ଗୀତରେ ଦେଖେଇବି କି ହେଇ ଦେଖ, ଆମର ସରକାର, ରାଜ୍ୟ ସରକାର ଆମ ମାନଙ୍କ ପାଇଁ କଣ କରିଛନ୍ତି। ଖାଇବା, ଗାଡି, ରହିବା ବ୍ୟବସ୍ଥା, ତାଙ୍କର ଯୋଉ ମାନେ ମନ୍ଦିରରେ ଯୋଉ ଶୃଙ୍ଖଳାର ସହିତ ଯିବା, ସେମାନେ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ପଡ଼ିଲେ ସେଠି ଡକ୍ଟରର ସୁବିଧା, ସବୁ ସୁବିଧାକୁ ସରକାର ଗୋଟିଏ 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 କରି, ଯୋଉ କହନ୍ତି ଗୋଟେ ମାକୁ ଯେମିତି ପୁଅ ସେବା କଲା ଭଳିଆ, ସେଇ ସେବା ଆମ ସରକାର ଦେଇଛନ୍ତି। ଯଦି ଗୋଟେ ପୁଅ ମାର ଭାବରେ ଯଦି ଗୋଟେ ପୁଅକୁ ଯଦି ସେ ତାର ବର୍ଣ୍ଣନା କରୁଛି କି ମୋ ପୁଅ ଏଇଆ, ତାହେଲେ ଆପଣ ତାକୁ ରାଜନୀତିକରଣ କରିବେ? ଏଇଟାକୁ ଗୋଟେ ଦେଖନ୍ତୁ ଘୃଣ୍ୟ ଚକ୍ଷୁରେ ମୁଁ ଦେଖୁଛି। କାରଣ ଯଦି ଗୋଟେ ଭଲ ବ୍ୟବସ୍ଥାକୁ ପ୍ରଶଂସା ମୁଁ କରିପାରିବିନି, ତାକୁ ଆଟଲିଷ୍ଟ ଆପଣ ରାଜନୀତିକରଣ କରି ନିମ୍ନ ମାନର ନିଜର ମାନସିକତାକୁ ପ୍ରକାଶ କରନ୍ତୁ ନାହିଁ। କାରଣ ଏଠି ମୋ ମା ମାନଙ୍କ କଥା ଉଠୁଛି, ମୋ ମା ମାନେ ତାଙ୍କ ଭଲ ପାଇବା ଦଉଛନ୍ତି, ଆଉ ଯୋଉ ମା ମାନେ ହବିଶାଳୀ ନିଜର
ତେବେ ମ୍ୟାଡାମ, ଏହା ରହିଛି ଯୋଉ ଭଜନ ଗାନ ରହିଛି, ମା ମାନଙ୍କର ଭଲ ପାଇବା ରହିଛି, ମା ମାନେ ଆଶୀର୍ବାଦ ଦଉଛନ୍ତି ଏବଂ ଗୁଣଗାନ କରୁଛନ୍ତି ନବୀନ ସରକାରଙ୍କର, ସେଭଳି ସବୁ ସୁବିଧା କରାଇଛନ୍ତି ମା ମାନଙ୍କ ପାଇଁ। ଏବେ ଯିବାକୁ ଚାହିଁବୁ ଆମେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ଆପଣ କହୁଛନ୍ତି ଗାଁ ଗହଳିରୁ ଆସିଛନ୍ତି ହବିଷ୍ୟାଳୀମାନେ, ତାଙ୍କୁ ବର୍ତ୍ତମାନ ସେମାନେ ସେଠାରେ ବ୍ରତ ପାଇଁକି ସେମାନେ ପହଞ୍ଚିଛନ୍ତି, କିନ୍ତୁ ଏଭଳି ଯେମିତି ସରକାରୀ ଅଧିକାରୀ ରହିଛନ୍ତି କିମ୍ବା ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ରହିଛନ୍ତି, କିନ୍ତୁ ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ତାଙ୍କ କାନ୍ଧରେ ବନ୍ଧୁକ ରଖି ବର୍ତ୍ତମାନ ସରକାର କି ପ୍ରକାର ଏକ ଗୁଳି ଚଲାଇବାକୁ ଚାହୁଁଛନ୍ତି? ବର୍ତ୍ତମାନ ସମୟରେ କ'ଣ ଉଦ୍ଦେଶ୍ୟ ରହିଥାଇପାରେ? ଜିଲ୍ଲା ପ୍ରଶାସନିକ ଅଧିକାରୀ ମଧ୍ୟ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଭଜନ ଗାନ ହେଉଛି, କିନ୍ତୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦେଖିବାକୁ ମିଳୁଛି ନବୀନ ସରକାରଙ୍କ ଗୁଣଗାନ।
କଥା ହଉଛି, ବିଜେଡି ମୁଖପାତ୍ର ଯୋଉ କଥା କହିଲେ, ମା ପାଇଁ ପୁଅ ଯାହା କର୍ତ୍ତବ୍ୟ କରେ, ସେ ପୁଅକୁ ମା କେବେ ପ୍ରଶଂସା କରିବା ଦରକାର ପଡେ ନାହିଁ। ସେଟା କର୍ତ୍ତବ୍ୟ ତାର, ପୁଅର କର୍ତ୍ତବ୍ୟ ମାର ସେବା କରିବ। ନବୀନ ପଟ୍ଟନାୟକ କଣ କରିଦେଲେ ହବିଷ୍ୟାଳୀଙ୍କ ପାଇଁ? ତାଙ୍କ ପାଇଁ ସ୍ମାରକ ପତ୍ର ଦବା ଦରକାର, ତାଙ୍କ ପାଇଁ ସଭା କରିକି ତାଙ୍କୁ ପ୍ରଶଂସା କରିବା ଦରକାର। ସେମାନେ ରାଜ୍ୟର ପ୍ରଜା, ରାଜ୍ୟ ରାଜକୋଷରୁ ଯଦି କିଛି ସହଯୋଗ କରାହେଲା, ସେଥିପାଇଁ କଲେକ୍ଟରଙ୍କୁ ଲଗେଇ, ଜିଲ୍ଲା ପ୍ରଶାସନକୁ ଲଗେଇ ତାଙ୍କୁ ପ୍ରଶଂସା କରାଯିବ, ଏଇଟା କୋଉ ବ୍ୟବସ୍ଥା ଅଛି ମୁଁ ବୁଝିପାରୁନାହିଁ। ଯୋଉ ସରକାର ପ୍ରକୃତରେ ତା କର୍ତ୍ତବ୍ୟ ନିର୍ବାହ କରୁଛି, ରାଜନୈତିକ କର୍ତ୍ତବ୍ୟ ନ ହଉ ସରକାରୀ କର୍ତ୍ତବ୍ୟ ତ ନିର୍ବାହ କରୁଛି, ସରକାରୀ ରାଜକୋଷର ପଇସାର ସହଯୋଗ କରୁଛି, ସେଥିରେ ପୁଣି ଅବ୍ୟବସ୍ଥା ନେଇ ଆଣି ସହି ହଉନି, ତାର କିଛି ସୀମା ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଏକ କଥା ଯେ ମା ମାନେ ଯଦି ପୁଅମାନଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଶଂସାରେ ସେମାନେ ଭଜନ ଗାନ କରୁଛନ୍ତି ଏବଂ ପ୍ରଶଂସାରେ ପୁଅର ନାଁ ମଧ୍ୟ ନେଉଛନ୍ତି, ବିରୋଧୀମାନଙ୍କୁ ସେଠି କୋଉ କଥାଟା ପସନ୍ଦ ଲାଗୁନି?
ନା, ପସନ୍ଦ ଲାଗୁନି। ରାଜ୍ୟ ରାଜକୋଷରୁ ଲୋକଙ୍କ ଅର୍ଥ ଖର୍ଚ୍ଚ କରିକିରି ଯୋଉଟା କରାହଉଛି, ସେଥିପାଇଁ ଗୁଣଗାନ କରିବାର ବ୍ୟବସ୍ଥା କରାହଉଛି। ଏଇଟା ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ଜଣା ପଡୁଛି। ସେମାନଙ୍କୁ ଭୋଟର ଭାବୁଛନ୍ତି, ତାଙ୍କ ଦ୍ଵାରା ପ୍ରଶଂସା ସାଉଁଟୁଛନ୍ତି। କର୍ତ୍ତବ୍ୟ ନିର୍ବାହ ଅପେକ୍ଷା ରାଜନୀତିର ଗନ୍ଧ ଅଧିକ ବାରି ହଉଛି।
ଶାସକ ଦଳର କଣ ଉଦ୍ଦେଶ୍ୟ ଥାଇପାରେ ଏହା ପଛରେ?
ପୁରା ପୁରା ପ୍ରଶଂସା ପ୍ରଚାର, କେବଳ ପ୍ରଚାରରେ ବଞ୍ଚିଛି ବିଜେଡି ସରକାର, ଅନ୍ୟ କିଛି କାରଣ ନାହିଁ। କର୍ତ୍ତବ୍ୟ ନିର୍ବାହ ନାହିଁ, ନାଗରିକ ପ୍ରତି କର୍ତ୍ତବ୍ୟ ନାହିଁ, କେବଳ ପ୍ରଶଂସା ପ୍ରଚାର।
ଆଜ୍ଞା, ଠିକ ଏଇ ସମୟରେ ପ୍ରଚାର ଉଦ୍ଦେଶ୍ୟ କଣ ଥାଇପାରେ? ପୂର୍ବରୁ ଏମିତି ଦେଖିବାକୁ ମିଳିନି।
ଉଦ୍ଦେଶ୍ୟ ଓଡ଼ିଶାର ଲୋକ, ଭାରତ ବର୍ଷର ଲୋକ ଦେଖିବେ, ଯାହା ହଉ ସବୁ ଲୋକ ପ୍ରଶଂସା କରୁଛନ୍ତି ସରକାରକୁ, ଏଇଟା ଗୋଟେ ଏକ ନମ୍ବର ସରକାର। କିଏ ସରକାର ଗରିବୀରେ ପ୍ରଥମ, କିଏ ନାରୀ ଧର୍ଷଣ ନାରୀ ନିର୍ଯାତନାରେ ପ୍ରଥମ, କିଏ କୃଷକ ଆୟରେ ତଳ ଆଡୁ ଏକ। ଏ କଥା ନ କହି କେମିତି ପ୍ରଶଂସା ପ୍ରଚାର କରି ନିଜର ଦୋଷକୁ ଘୋଡେଇବେ, ଏଇ ଉଦ୍ୟମ କରୁଛନ୍ତି ବିଜେପି ସରକାର।
ଆଜ୍ଞା, ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ମ୍ୟାଡାମଙ୍କ ପାଖକୁ। ମ୍ୟାଡାମ ମୋନାଲିସା ଗନ୍ତାୟତ, ଯେମିତି କୁହାଯାଉଛି, ସୁରତ ବିଶ୍ୱାଳ ମଧ୍ୟ କହୁଛନ୍ତି ଯେ ପ୍ରଚାର ସର୍ବସ୍ୱ ସରକାର ଏହା ପ୍ରଚାର କରୁଛି। ବିଭିନ୍ନ କଥାରେ ସରକାର ପଛରେ ରହିଛନ୍ତି କିମ୍ବା ର୍ୟାଙ୍କରେ ତଳକୁ ରହିଛନ୍ତି, କିନ୍ତୁ ଏବେ ପ୍ରଚାର କରିବାକୁ ଚାହୁଁଛନ୍ତି ଏବଂ ହବିଶାଳୀଙ୍କ ମାଧ୍ୟମରେ, କେମିତି ଦେଖୁଛନ୍ତି?
ସୁଦେଶନା, ଦେଖନ୍ତୁ, ଆପଣ ନିଜେ ବି ଜାଣିପାରୁଥିବେ, ଓଡ଼ିଶାବାସୀ ମଧ୍ୟ ଜାଣିପାରୁଥିବେ, ଯୋଉ ଆମର ବିଜେପି ପ୍ୟାନାଲିଷ୍ଟଙ୍କ ଭାଷାରେ କେତେ ହିଂସା, କେତେ ସିଏ ସହି ପାରୁନାହାନ୍ତି। ମାନେ ଆମ ରାଜ୍ୟ ସରକାରଙ୍କର ପ୍ରଶଂସା, ସେ ନିଜ ମୁହଁରେ ହିଁ କହୁଛନ୍ତି, କେବଳ ପ୍ରଶଂସା ଲୋକମାନେ କରୁଛନ୍ତି। ସେ ପ୍ରଶଂସା ଆମ ରାଜ୍ୟ ସରକାରକୁ କରୁଛନ୍ତି, ସେ ସହି ପାରୁନାହାନ୍ତି। କାହିଁକି ନା ତାଙ୍କୁ ଯୋଉ କହନ୍ତିନି, ଲୋକମାନଙ୍କ ପାଖରେ ସେ ଯେତେ ଚେଷ୍ଟା କରୁଛନ୍ତି, ଯେତେ କୁପ୍ରଭାବ ପକେଇବା ପାଇଁ, ତାଙ୍କର ସବୁ କାମ ବିଫଳ ହଉଛି। କାରଣ ଆମେ ଭାବରେ, ଆମେ ପ୍ରେମରେ, ଆମେ ସ୍ନେହରେ ଆମେ ଲୋକମାନଙ୍କୁ ବାନ୍ଧିଛୁ ନା ଆମେ ଛଳନାରେ ବାନ୍ଧିଛୁ ନା ଆମେ କୌଣସି ପ୍ରକାର କାମରେ ବାନ୍ଧିଛୁ। ଆମେ କେବଳ ଲୋକଙ୍କ ପାଖରେ ଭଲ ପାଇବା, ପ୍ରେମ, ଆଦର ସହିତ ଆମେ ରହିଛୁ। ଆପଣ ଦେଖନ୍ତୁ, ଯୋଉ ମା ମାନେ, ହବିଷ୍ୟାଳୀ ମା ମାନେ ଆସିଛନ୍ତି, ତାଙ୍କ ଭାଷାରେ ତାଙ୍କେ ଯୋଉ ସ୍ନେହ, ମମତା, ପ୍ରୀତି ଝାଡି ଦଉଛନ୍ତି, ଆପଣ ଦେଖନ୍ତୁ, ଏଠି ରାଜନୀତି କରିବାର କଣ କାରଣ ଅଛି? ଗୋଟେ ସରକାର ଯଦି ଗୋଟେ ଟ୍ୟାକ୍ସ ମନିରେ ସେ କହୁଛନ୍ତି, ଯଦି ଗୋଟେ ପ୍ରଶାସନ ବ୍ୟବସ୍ଥା ଭିତରେ ଯୋଉ ହବିଷ୍ୟାଳୀ ମାନେ ମା ମାନଙ୍କ ପାଇଁ
ତେବେ ହବିଷ୍ୟାଳୀ ମାନେ ଭଜନ କୀର୍ତ୍ତନ କରୁଛନ୍ତି, ସ୍ତୁତି ଗାନ କରୁଛନ୍ତି, ଏହାକୁ ରାଜନୀତିକରଣ ନ କରାଯାଉ କିମ୍ବା ରାଜନୀତିର ରଙ୍ଗ ନ ବୋଳାଯାଉ। ବହୁତ ବହୁତ ଧନ୍ୟବାଦ। ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର, ଏବଂ ମୋନାଲିସା ଗନ୍ତାୟତ, ବିଜେଡି ନେତ୍ରୀ, ଅଧିକ ଆଲୋଚନା କରୁଥିଲେ ଆମ ସହ।